ମୁଁ ଡାକ୍ତର, ମୁଁ ବି ମଣିଷ, କିନ୍ତୁ ମୋର କର୍ତ୍ତବ୍ୟ ମଣିଷକୁ ବଞ୍ଚାଇବା। କିନ୍ତୁ କରୋନାରେ ଆକ୍ରାନ୍ତ ହୋଇଥିବା ଶହ ଶହ ରୋଗୀଙ୍କୁ ଚିକିତ୍ସା କରିବାକୁ ଯାଇ ମୁଁ ବେଳେବେଳେ ଡରିଯାଏ। ବେଳେବେଳେ ମୋର ସେଇ ଛୋଟିଆ 11 ବର୍ଷର ଝିଅର ଚେହେରା ମୋ ସାମ୍ନାକୁ ପଳେଇଆସେ, ମୁଁ ଡରିଯାଏ। ଡାକ୍ତର ହେଉ ଅବା ଷ୍ଟାଫ୍ ନର୍ସ ବା ମେଡ଼ିକାଲ ଭିତରେ କାମ କରୁଥିବା ସେ ପ୍ରତ୍ୟେକଟି ବ୍ୟକ୍ତି ମନରେ ଆଶଙ୍କା ତ ନିଶ୍ଚିତ ରହେ ଯେ ମୋତେ କେତେବେଳେ ଆକ୍ରାନ୍ତ କରିଦେବ କରୋନା। ଭାବନ୍ତୁ, ଗୋଟିଏ ଆଇସିୟୁରେ 13 ଜଣ ବିଶିଷ୍ଟ ବେଡ୍ ରହିଛି, ଯେଉଁଥିରେ ଭର୍ତ୍ତି ହୋଇଛନ୍ତି 13 ଜଣ କୋଭିଡ ଆକ୍ରାନ୍ତ ଏବଂ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି, ଯେଉଁଥିରେ ତାଙ୍କ ପାଟିକୁ ଗୋଟିଏ ପାଇପ୍ ଲାଗିଛି। ଯେତେବେଳେ ସେ ପାଇପ୍କୁ ବାରମ୍ବାର କାଢ଼ାଯାଏ, ସେତେବେଳେ ତାଙ୍କ ପାଟିରୁ କଫ ନିର୍ଗତ ହୋଇଥାଏ। ଭାବନ୍ତୁ, ସେଇ କଫରୁ କେତେ ଭୂତାଣୁ ବାହାରକୁ ଆସୁଥିବେ। ଏଭଳି ପରିସ୍ଥିତି, ଏଭଳି ପରିବେଶରେ ଡାକ୍ତର ହୁଅନ୍ତୁ ବା ନର୍ସ ହୁଅନ୍ତୁ, କିଭଳି କାମ କରୁଥିବେ ଆଉ କେତେ ସାହସ ଜୁଟାଉଥିବେ, ତାହା ଆପଣ ଠିକ୍ ଅନୁମାନ କରିପାରୁଥିବେ। ଏବେ ଜାଣନ୍ତୁ, ଆପୋଲୋ ହସ୍ପିଟାଲର ଜଣେ ଡାକ୍ତର, ଡକ୍ଟର କେ ସୁବାରେଡ୍ଡି, ସେ କହିବା ମୁତାବକ ଆମେ ଖାଦ୍ୟ ଅଳ୍ପ ଖାଉ ବା ଏମିତି ଖାଦ୍ୟ ଖାଉ ଯାହା ଖାଇଲେ ଆମେ ଅଧିକ ସମୟ କାମ କରିପାରିବୁ ଆଉ ଆମକୁ ବାରମ୍ବାର ପିପି କିଟ୍ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। କାରଣ ଗୋଟିଏ ଥର ପିପି କିଟ୍ ପରିବର୍ତ୍ତନ କରିବାକୁ ଆମକୁ 20 ମିନିଟ୍ ପାଖାପାଖି ଲାଗିଯାଉଛି। ସେଭଳି ପୁଣି ପିନ୍ଧିବାକୁ ସେହି 20 ମିନିଟ୍ ପୁଣି ଥରେ ଲାଗିଯାଉଛି। ତ ଏଥିରେ ବହୁ ସମୟ ଯାଉଛି। ଏଥିପାଇଁ ଆମେ ଖାଦ୍ୟ ବି ଏଭଳି ପସନ୍ଦ କରିଥାଉ, କମ୍ ଖାଇବୁ କିନ୍ତୁ ଅଧିକ ସମୟ କାର୍ଯ୍ୟ କରିପାରିବୁ। ଆପୋଲୋ ଜୁବିଲି ହିଲ୍ସର ଜଣେ ସିନିୟର ହାଉସ୍ କିପିଂ ମଧ୍ୟ କିଛି ଏମିତି କଥା କହିଛନ୍ତି ଯାହା ଆପଣ ଶୁଣିଲେ ବି ଟିକେ ଭୟଭୀତ ହୋଇଯିବେ। ବିଗତ ବର୍ଷ ଅନୁଭବ କରିଥିବା କିଛି କଥା। ତାଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା, ଆପୋଲୋ ଜୁବିଲି ହିଲ୍ସର ଜଣେ ସିନିୟର ହାଉସ୍ କିପିଂ। ସେ କହିବା ମୁତାବକ ଗତ ବର୍ଷ ଆଇସିୟୁରେ ଜଣେ ରୋଗୀ ଏମିତି ଅବସ୍ଥା କରିଦେଇଥିଲା, ଯାହାକୁ ଦେଖି ସମସ୍ତେ ଡରି ଯାଇଥିଲେ। ଅନ୍ନପୂର୍ଣ୍ଣା କହିଥିଲେ ଯେ ହଁ, ଅବଶ୍ୟ ଆମେ ଟିବି, ଏଡ୍ସ, ଚିକେନ୍ ପକ୍ସ ଭଳି ବିଭିନ୍ନ ରୋଗକୁ ଆମେ ସାମ୍ନା କରିଛୁ ଆଉ ରୋଗୀମାନଙ୍କର ସେବା କରିଛୁ, କିନ୍ତୁ କରୋନା ଆକ୍ରାନ୍ତକୁ ସେବା କରିବାରେ ଆମେ ବହୁତ ଡରିଯାଇଛୁ। କାରଣ ମନେ ପଡ଼ିଯାଏ ପରିବାର କଥା। ଶେଷରେ ଆମେ ବି ଜଣେ ମଣିଷ। ଅନ୍ନପୂର୍ଣ୍ଣା ଏହା ମଧ୍ୟ କହିଥିଲେ ଯେ ତାଙ୍କ ଆଗରେ ଗତ ବର୍ଷ ପ୍ରଥମ ୱେଭ୍ରେ ସେହି ମେଡ଼ିକାଲରେ କାମ କରୁଥିବା ଜଣେ ନର୍ସ ପିୟୁଷ କ୍ଲିନଙ୍କ ଜୀବନ ଚାଲିଯାଇଥିଲା। ଏଥିପାଇଁ ମେଡ଼ିକାଲରେ କାମ କରୁଥିବା ସମସ୍ତ କର୍ମଚାରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବେଳେବେଳେ ଆମକୁ ଦେଖାଯାଏନି ବା ଆମେ ଜାଣିପାରନ୍ତିନି ଡାକ୍ତର, ନର୍ସ ବା ମେଡ଼ିକାଲରେ କାମ କରୁଥିବା ପ୍ରତ୍ୟେକଟି କର୍ମଚାରୀଙ୍କର ମାନସିକ ସ୍ଥିତି କ'ଣ। ସେ ବି ଆମ ଭଳି ଜଣେ ମଣିଷ। Bureau report, Odisha Bhaskar.